ଆଜି ଆମେ ଡେ 4ରେ ଯେନ୍ଟା ଶିଖ୍ମା ଆମର ଫୋକସ୍କେ ଆଉ କନସେନ୍ଟ୍ରେସନ୍କେ କେନ୍ତା କରି ଇମ୍ପ୍ରୁଭମେଣ୍ଟ କର୍ମା, ଆଉ ଇ ଟେକ୍ନିକ୍ ଆମେ ଶିଖ୍ମା। ଆଉ ସିମ୍ପଲ୍ ସିମ୍ପଲ୍ ଟେକ୍ନିକ୍ ଯେନ୍ଟା ମୁଇଁ ବତଉଛେଁ, ଆଉ ଇ ସିମ୍ପଲ୍ ସିମ୍ପଲ୍, ଭଲେ ସିମ୍ପଲ୍ ଟେକ୍ନିକ୍ ଏ, ଭଲେ ଇଜି ଟେକ୍ନିକ୍ ଏ, ବଟ୍ ଇ ଇଜି ଆଉ ସିମ୍ପଲ୍ ଟେକ୍ନିକ୍ ନାଇଁ ବହୁତ ସାରା ଷ୍ଟୁଡେଣ୍ଟ ନାଇଁ କରନ୍। ଆପଣ ଏନ୍ତା ନୁହେଁ ତ? ଆଉ ଆପଣ ଜରୁର ଏନ୍ତା ନୁହେଁ ଯେନ୍ଥିଲାଗି ଆପଣ ଡେ 4 ତକ୍ ଭିଡ଼ିଓକେ ଦେଖୁଛନ୍। ତ ଭଲେ ସିମ୍ପଲ୍ ମେଥଡ଼ ହେ, ଭଲେ ସିମ୍ପଲ୍ ଟେକ୍ନିକ୍ ହେ, ବଟ୍ ଇ ସିମ୍ପଲ୍ ସିମ୍ପଲ୍ ଟେକ୍ନିକ୍ ଆରୁ ସିମ୍ପଲ୍ ସିମ୍ପଲ୍ ମେଥଡ଼ ଯେତେବେଳେ ଆପଣ ହୋମୱାର୍କ କମ୍ପ୍ଲିଟ୍ କରିବେ ନା, ଆପଣଙ୍କୁ ବହୁତ ବଡ଼ ବେଟର୍ ରେଜଲ୍ଟ ମିଲବା। ଯେତେବେଳେ 30 ଡେର ମାଷ୍ଟରୀ, ଯେତେବେଳେ ଆପଣ ଇ ଚ୍ୟାଲେଞ୍ଜକେ ଆକ୍ସେପ୍ଟ କରିବେ ଆଉ ଯେତେବେଳେ ଏଇ କୋର୍ସକେ ପୁରା ଆଟେଣ୍ଡ କରିବେ। ତ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଏ ଭିଡ଼ିଓରେ ଆମେ ଶିଖ୍ମା ପହଲା ମେମୋରି ଆଉ କନସେନ୍ଟ୍ରେସନ୍ ଭିତରେ ଡିଫରେନ୍ସ କାଣା ଏ। ଯେତେବେଳେ ଆମର କନସେନ୍ଟ୍ରେସନ୍ 100% ରହେବା, ତ ଆମର ମେମୋରିରେ ୟାଦ 100% ରହେବା। ଏକ୍ଜାମ୍ପଲ୍, ଯେତେବେଳେ ଆମେ କେନ୍ସି ବୁକ୍ସ ପଢ଼ୁଛୁଁ, ତ ସେ ଜାଗାରେ ଆମର 100% କନସେନ୍ଟ୍ରେସନ୍ ନାଇଁ ଥିସି। ବଟ୍ ଯେତେବେଳେ ଆମେ ଗୋଟେ ମୁଭି ଦେଖୁଛୁଁ, ତ ସେ ଜାଗାରେ ଆମର କନସେନ୍ଟ୍ରେସନ୍ 100% ଥିସି। ମନେକର ଆମେ ଯେତେବେଳେ ଗୋଟେ ଜର୍ଣ୍ଣି ଗୋଟେ ଚାଲିକରି ଯାଉଛୁଁ କିମ୍ବା ଗୋଟେ ଗାଁକେ ଯାଉଛୁଁ, ତ ସେ ଜାଗାରେ ଆମର କନସେନ୍ଟ୍ରେସନ୍ 100% ଥିସି। କାଁ ହେଲା ଯେ ସେ ଜାଗାରେ ଆମେ ୟାଦ ରଖ୍ମା ବୋଲି ଆମର ମାଇଣ୍ଡରେ କିଛି ଆମେ ପ୍ରେସର୍ ନାଇଁ ଦେସୁଁ। ବଟ୍ ଯେତେବେଳେ ଆମେ ଗୋଟେ ଟପିକ୍ ପଢ଼ୁଛୁଁ, ଯେତେବେଳେ ଆମେ ଗୋଟେ ବୁକ୍ସ ପଢ଼ୁଛୁଁ, ତ ସେ ଜାଗାରେ ଆମେ ପ୍ରେସର୍ରେ ପଢ଼ୁସୁଁ ଯେ ମୋତେ ଏଇ ଜିନିଷ୍କେ ୟାଦ ରଖବାର୍ ଅଛେ, ଏଇ ଜିନିଷ୍କେ। ତ ଆମର ମେମୋରି ବହୁତ ସୁପର ପାୱାର ମେମୋରି ଏ। ବଟ୍ ଇ ମେମୋରିକେ ବତାବାର୍ ନାଇଁ ନୁହେଁ, ତାକେ ୟାଦ ରଖବାର୍ ହିଁ ଅଛେ ବୋଲି ନର୍ମାଲି ପଢ଼ବାର୍ ଅଛେ। ଦେଖିବେ ଆପଣଙ୍କର ମେମୋରି 100%, ଯେତେବେଳେ କନସେନ୍ଟ୍ରେସନ୍ के ସାଥ ପଢ଼ବେ, 100% ଆପଣଙ୍କର ମେମୋରିରେ ୟାଦ ରହେବା। ତ କନସେନ୍ଟ୍ରେସନ୍କେ ଆମେ କେନ୍ଥି ବଢ଼ାମା? ତ ଗୁଟେ କାମ କରୁନ୍, ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ରେ ଆପଣ ପହଲା ପଢ଼ୁନ୍। ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ ମତଲବ ଏନ୍ତା ଗୋଟେ ଜାଗା ସିଲେକ୍ଟ କରୁନ୍ ଯେନ୍ ଜାଗାରେ କିଏ ଆନା ଜାନା ନାଇଁ କରୁଥିବେ। ଆପଣଙ୍କର ଘରେ ହେଇପାରେ, ଏନ୍ତା ଗୋଟେ ଜାଗା ସିଲେକ୍ଟ କରୁନ୍। ଆଉ ସେହି ଜାଗାରେ ଆସପାସ ଟିଭି ନାଇଁ ଚଲୁଥିବାର କଥା, ଆଉ ଯେନ୍ ଟେବୁଲରେ ପଢ଼ବେ ସେ ପାଖେ ଆପଣଙ୍କର ମୋବାଇଲ ଫୋନ୍ ନାଇଁ ଥିବାର କଥା। ଆଉ ସେହି ଟେବୁଲରେ ଆପଣ ଯେନ୍ ବି ଟପିକ୍ ପଢ଼ବେ, ସେ ଟପିକ୍ ରହେବା, ଆପଣଙ୍କର ପାଖେ ପେନ୍ଟେ ରହେବା ଆଉ ନୋଟବୁକ୍ ରହେବା। ତିନିଟା ଜିନିଷ ରହେବା। ଧ୍ୟାନ ସେ, ପେନ୍, ନୋଟବୁକ୍ ଆଉ ନୋଟବୁକ୍, ତିନିଟା ଜିନିଷ ରହେବା। ଆଉ 4 ନମ୍ବର ଜିନିଷ କିଛି ବି ନାଇଁ ରହେ ସେ ଟେବୁଲରେ। ଆଉ ତାର ସାଙ୍ଗେ ତାପରେ କାଁ କରବେ? 3 ନମ୍ବର ଟେକ୍ନିକ୍, ଯେତେବେଳେ ସେ ଟପିକ୍ ପଢ଼ବେ, କେତେ ମିନିଟ୍ ପଢ଼ବେ, 25 ମିନିଟ୍ ପଢ଼ବେ, 30 ମିନିଟ୍ ପଢ଼ବେ, 20 ମିନିଟ୍ ପଢ଼ବେ, ପହଲା ଡିସାଇଡ଼୍ କରୁନ୍। ମନେକର 25 ମିନିଟ୍ ପଢ଼ବାର୍ ଅଛେ, ପହଲା 25 ମିନିଟ୍ ଡିସାଇଡ଼୍ କରୁନ୍। ମୁଁ ଆପଣଙ୍କୁ ଅଧା ଘଣ୍ଟା ନାଇଁ କହେ, 40 ମିନିଟ୍ ନାଇଁ କହେ କି 2 ଘଣ୍ଟା ନାଇଁ କହେ, 3 ଘଣ୍ଟା ନାଇଁ କହେ, 25 ମିନିଟ୍ ଓନ୍ଲି ଡିସାଇଡ଼୍ କରୁନ୍। ଆଉ ଟାଇମ୍ରେ ପୁରା ଲକ୍ ରଖିଦଉନ୍। 25 ମିନିଟ୍ ପୁରା ଆଲାରାମ୍ ବାଜବା ଆଉ 25 ମିନିଟ୍ ତକ୍ ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ରେ ଆପଣ ଫୋକସ୍ के ସାଥ, ନା ୱାସରୁମ୍ ଯିବାର ଅଛି 25 ମିନିଟ୍ ତକ୍, ନା କାହାକେ ଦେଖବାର ଅଛି, ନା ଠିଆ ହେବାର ଅଛି, ନା ପାନି ପିଇବାର ଅଛି, କିଛି କରବାର ନାଇଁନ। ଓନ୍ଲି ଫୋକସ୍ के ସାଥ 25 ମିନିଟ୍ ତକ୍ ଆପଣ ପଢ଼ୁନ୍। ଆଉ ଇ 25 ମିନିଟ୍ ତକ୍ ଆଜି ପଢ଼ୁନ୍ ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ରେ, ଦେଖିବେ ଆପଣଙ୍କର କନସେନ୍ଟ୍ରେସନ୍ ଆଉ ଫୋକସ୍ ବଢ଼ି ଯାଇଥିବାନ। ଇ ଟାସ୍କ ଯଦି ଆପଣ କମ୍ପ୍ଲିଟ୍ କଲେ, ତ କମେଣ୍ଟରେ ଲେଖିକରି ବତଉନ୍, 25 ମିନିଟ୍ ମୁଇଁ ଫୋକସ୍ ସାଥ ପଢ଼ିଛେଁ ବୋଲିକରି। ଆଉ ଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଆପଣଙ୍କର ସବସ୍କ୍ରାଇବ୍ କରୁନ୍। ଆଉ ଯଦି ଇ ଭିଡ଼ିଓ ଆପଣଙ୍କୁ ଆର୍ ବି ଯଦି ଆପଣ ଦେଖବାର୍ ଲାଗି ଚାହୁଁଛନ୍, ତ ନେକ୍ସଟ ଭିଡ଼ିଓରେ ମିସ୍ ନାଇଁ କରୁନ୍, ନେକ୍ସଟ ଭିଡ଼ିଓକେ ବି ଜରୁର ଦେଖୁନ୍। Thank you so much. ନମସ୍କାର।